ହାତରେ ଲଗେଇ ଦିଅନ୍ତୁ।
ପଦ୍ମନାଭ ସୁରେଶं ବିଶ୍ୱାଧାରଗଗନ ସଦୃଶ୍ୟं କନାଥं କସ୍ତୁରୀ ତିଳକं ଲଲାଟପଟକେ ବକ୍ଷସ୍ଥ ଗୋପସ୍ତ୍ରୀ ପରିବେଷ୍ଟିतं ବିନେତେ ମାୟା ପୁତନା ଜୀବିତା ପ୍ରହରଣं ଗୋବର୍ଦ୍ଧନିतं ବ୍ରହ୍ମଦାରୁ ସ୍ମରାମି। ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଓମ୍ ଶାନ୍तं ପଦ୍ମାସନସ୍ଥं ଶଶିଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳବକ୍ତ୍ରं ଖଡ଼ଗ ପରଶୁମଭୟବକ୍ଷଭାଗେ ବହନ୍ତଂ ନାଗପାଶं ଘଣ୍ଟାକମଳିକ ସହିତଂ ଚାଙ୍କୁଶं ବାମଭାଗେ।
କାର୍ଯ୍ୟକ୍ରମ ନାମରେ ସାଂଗଠନିକ ଶକ୍ତି ପ୍ରଦର୍ଶନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ସେତିକି ଉଷ୍ଣ ହେବା ଲାଗିଛି। ବିଜୁ ଜନତା ଦଳରୁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥିବା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଏବେ ଭିନ୍ନ ଭିନ୍ନ ଢଙ୍ଗରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଗତକାଲି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘିରେ ପୌଷ ମିଳନ ନାମରେ ଏକ ବିରାଟ ମହିଳା ସମାବେଶ ଦେଖିବାକୁ ମିଳିଛି। ଏଥିରେ ହରପ୍ରସାଦ ସାହୁଙ୍କ ସହ ପତ୍ନୀ ତଥା କୋଦଳା ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ, କବିସୂର୍ଯ୍ୟ ଯୁବ ସଂଗଠନ ଅଧ୍ୟକ୍ଷା ଡକ୍ଟର ରଞ୍ଜିତା ସାହୁ, ବହୁ ପୂର୍ବତନ ବର୍ତ୍ତମାନର ଜନପ୍ରତିନିଧିଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଥିରେ ସାମିଲ ହୋଇଥିବା ବେଳେ କାଳିମେଘି ଲୋକାରଣ୍ୟ ପାଲଟି ଯାଇଥିଲା। କାଳିମେଘିରେ ବହୁ ମହିଳାମାନେ ସେମାନଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ରାସ୍ତାଘାଟ, ପାନୀୟ ଜଳ, ଚାଷ ଜମିକୁ ଜଳସେଚନ ସୁବିଧା ନଥିବା କଥା ଲୋକେ ଅଭିଯୋଗ କରୁଥିବା ବେଳେ 24 ନିର୍ବାଚନ ପରେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ହରପ୍ରସାଦ ସାହୁ। ପୂର୍ବରୁ ପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହିଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରି ସାଂଗଠନିକ ଶକ୍ତି ପ୍ରଦର୍ଶନ କରୁଛନ୍ତି ହର। ସେପଟେ ଅଞ୍ଚଳରେ ମଧ୍ୟ ତାଙ୍କୁ ମିଳୁଛି ଭରପୁର ସମର୍ଥନ। ଚଳିତ ଥର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଅଞ୍ଚଳର ନେତା ହରପ୍ରସାଦ ସାହୁଙ୍କୁ ବିଧାୟକ ପ୍ରାର୍ଥୀ କରାଯିବାକୁ ଗୋଟିଏ ବଡ଼ ଗୋଷ୍ଠୀ ସମର୍ଥନ କରୁଥିବା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କ ସମର୍ଥକମାନେ ମଧ୍ୟ ପୁଣି ଥରେ ଟିକେଟ୍ ପାଇଁ ଲବି କରୁଛନ୍ତି। ତେବେ ବିଜୁ ଜନତା ଦଳର ଟିକେଟ୍ କିଏ ହାତାଇବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।